ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ ସବୁ ହିରୋଇନମାନଙ୍କୁ ଟିଭି ପର୍ଦ୍ଦାରେ ଆକ୍ଟିଂ କରୁଥିବାର ତ ଆପଣମାନେ ନିଶ୍ଚିତ ଭାବରେ ସବୁ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋଇନମାନଙ୍କ ଭାଇମାନେ ବି କୌଣସି ହିରୋମାନଙ୍କ ଠାରୁ କମ୍ ନୁହନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହିସବୁ ହିରୋଇନମାନଙ୍କ ଭାଇମାନଙ୍କୁ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମର ଲିଷ୍ଟ ପ୍ରଥମ ନମ୍ବରରେ ଆସୁଛନ୍ତି ଲିପି। ତାହେଲେ ଆପଣମାନେ ତାରାତାରିଣୀ ସିରିଏଲରେ ଲିପିଙ୍କର ବହୁତ ସୁନ୍ଦର ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲିପିଙ୍କ ଭାଇ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ନିହାରିକା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନିହାରିକାଙ୍କୁ ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ନିହାରିକାଙ୍କ ଭାଇ, ଯିଏକି ବର୍ତ୍ତମାନ ସମୟରେ MBA କରୁଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ପ୍ରିୟଙ୍କା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଆଉ ବିବାହ ପରେ ସେ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତାହେଲେ ଇଏ ହେଉଛନ୍ତି ପ୍ରିୟଙ୍କାଙ୍କ ଭାଇ, ଯିଏ ଜଣେ ଇଞ୍ଜିନିୟର ଅଟନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ପୁନମ ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପୁନମ ମିଶ୍ରଙ୍କୁ ବହୁତ ସାରା ସିନେମା ଆଉ ରିଆଲିଟି ଶୋରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପୁନମଙ୍କର ଗୋଟେ ମାତ୍ର ଭାଇ। ଏହାପରେ ପଞ୍ଚମରେ ଆସୁଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏଲିନା, ଆଉ ବର୍ତ୍ତମାନ ସମୟରେ ଓଲିଉଡ଼କୁ ବହୁତ ସାରା ହିଟ୍ ଫିଲ୍ମ ଦେଇଛନ୍ତି ଏଲିନା। ଦର୍ଶକମାନଙ୍କ ମନରେ ବି ବହୁତ ସାରା ସ୍ଥାନ ବନାଇ ପାରିଛନ୍ତି ଏଲିନା। ତାହେଲେ ଇଏ ହେଉଛନ୍ତି ଏଲିନାଙ୍କ ଭାଇ। ଏହାପରେ ଷଷ୍ଠରେ ଆସୁଛନ୍ତି ଭୂମିକା ଦାସ। ତାହେଲେ ଫ୍ରେଣ୍ଡସ୍, ଭୂମିକାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଭୂମିକା। ତାହେଲେ ଇଏ ହେଉଛନ୍ତି ଭୂମିକାଙ୍କ ସାନ ଭାଇ, ଆଉ ଇଏ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଏହାପରେ ସପ୍ତମରେ ଆସୁଛନ୍ତି ନିକିତା। ତାହେଲେ ଫ୍ରେଣ୍ଡସ୍, ନିକିତାଙ୍କୁ ବି ଆପଣମାନେ ଚାଇଲ୍ଡ ଆକ୍ଟର ଭାବେ ନିଶ୍ଚିତ ଭାବରେ ଦେଖିଥିବେ, ଆଉ ବହୁତ ସାରା ସିନେମାରେ ବି ଆକ୍ଟିଂ କରିଥିବାର ଦେଖିଥିବେ। ବର୍ତ୍ତମାନ ନିକିତା ବଡ଼ ହୋଇ ହିରୋଇନ୍ ହୋଇସାରିଲେଣି, ଆଉ ଇଏ ହେଉଛନ୍ତି ନିକିତାଙ୍କ ଭାଇ। ଏହାପରେ ଅଷ୍ଟମରେ ଆସୁଛନ୍ତି ତମନ୍ନା। ତ ଫ୍ରେଣ୍ଡସ୍, ତମନ୍ନାଙ୍କୁ ବି ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଓଲିଉଡ଼ର କିଛି ବଡ଼ ହିରୋମାନଙ୍କ ସହ ଆକ୍ଟିଂ କରି ବେଶ ନାଁ କମାଇ ପାରିଛନ୍ତି ତମନ୍ନା। ତ ଇଏ ହେଉଛନ୍ତି ତମନ୍ନାଙ୍କ ଭାଇ। ଏହାପରେ ନବମରେ ଆସୁଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ତୁଳସୀ ସିରିଏଲରେ ଶ୍ୱେତାଲିନାଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ, ଆଉ ତାଙ୍କର ବହୁତ ସାରା ସିରିଏଲ ବି ଆକ୍ଟିଂ କରିଛନ୍ତି ଶ୍ୱେତାଲିନା। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ୱେତାଲିନାଙ୍କର ଦୁଇ ଭାଇ। ଏହାପରେ ଦଶମରେ ଆସୁଛନ୍ତି ଶୁଭସ୍ମିତା। ତାହେଲେ ଗତ ଦିନମାନଙ୍କରେ ବିବାହ କରିଛନ୍ତି ଶୁଭସ୍ମିତା, ଆଉ ବିବାହିତ ହେଲା ପରେ ସେ ବର୍ତ୍ତମାନ ସମୟରେ କ୍ୟାମେରା ଠାରୁ ଦୂରରେ ରହିଛନ୍ତି। ଆଉ ଇଏ ହେଉଛନ୍ତି ଶୁଭସ୍ମିତାଙ୍କ ଭାଇ, ଆଉ ସିଏ ହେଉଛନ୍ତି ଜଣେ ଜିମ୍ ଟ୍ରେନର।